ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଥର ଏହି ସନ୍ଥ ଓ ଶ୍ରୀଜଗନ୍ନାଥରେ ଭିନ୍ନ ଭିନ୍ନ ସନ୍ଥଙ୍କ ବିଷୟରେ ଆଲୋଚନା କରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ତାଙ୍କର କ'ଣ ସମ୍ପର୍କ ରହିଛି ସେ ବିଷୟରେ ବି ଆମେ ଆଲୋଚନା କରୁ। ତେବେ ଆଜି ଆମେ ଆଲୋଚନା କରିବା ସେମିତି ଜଣେ ସନ୍ଥ, ସେମିତି ଜଣେ ଭକ୍ତ ମଣିଦାସ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଏବଂ ତାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ସନ୍ଥ ଓ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ନେଇକି ଭକ୍ତଟିଏ ଅନେକ କିଛି କଥା ଗୁହାରି କରିଥାଏ, ତାଙ୍କ ପାଖରେ ଯାଇ ଅନେକ କିଛି କଥା କହିଥାଏ ଆଉ ମନ ଭିତରେ ବହୁତ କିଛି କଥା ବି ରଖିଥାଏ, ଯାହାକି ଭଜନ ମାଧ୍ୟମରେ ହଉ କି କବିତା ମାଧ୍ୟମରେ ହଉ ସେ ମହାପ୍ରଭୁଙ୍କୁ ଜଣେଇଥାଏ, ଭାବକୁ ପ୍ରକାଶ କରିଥାଏ।
ତା ଭାବକୁ ପ୍ରକାଶ କରିଥାଏ।
ଆଉ ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ହଉଛନ୍ତି ମଣିଦାସ। ତ ସାର୍, ଏଇଠି ଗୋଟେ କଥା ଜାଣିବା ପାଇଁ କି ଚାହିଁବି, ଯୁଗେ ଯୁଗେ ପରମଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି କହିଛନ୍ତି ମଣିଦାସ?
ସିଦ୍ଧାର୍ଥ ଉତ୍ସବର ଏଇ ଯେଉଁ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ, ସେଥିରେ ଆପଣ ଆଜି ଶ୍ରବଣ କରୁଛନ୍ତି ମଣିଦାସ ଆଉ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ। ମଣିଦାସ ଜଣେ ବ୍ରାହ୍ମଣ ଘରର ପିଲାଟିଏ, ଆଉ ବିଶେଷ ଭାବରେ ଜଣେ ଅଧ୍ୟାତ୍ମବାଦୀ, ଯୋଗୀ, ସନ୍ଥ, ସାଧକ ଏବଂ ଆଶୁ କବି, ଯାହାକୁ ଦେଖିଲେ ଯେଉଁଠି ଭାବ କଅଁଳିଲା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଭଜନ ରଚନା କଲେ। କୀର୍ତ୍ତନରେ ଉତ୍ତାଳ ତରଙ୍ଗମୟୀ କୀର୍ତ୍ତନରେ ନୃତ୍ୟ କରିବାର ଜଣେ ସନ୍ଥ ହେଉଛନ୍ତି ମଣିଦାସ। ଏ ମଣିଦାସଙ୍କ ସମ୍ପର୍କରେ ସୋନାଲିସା ମ୍ୟାମ୍ ପ୍ରଶ୍ନ କରିଛନ୍ତି ଗୋଟିଏ କଥା ଯେ ଯୁଗେ ଯୁଗେ ପରମଗୁରୁ ଶ୍ରୀ ଜଗନ୍ନାଥ କିପରି, ସେ ସମ୍ପର୍କରେ କ'ଣ କହିଛନ୍ତି ମଣିଦାସ ତାଙ୍କର ଭକ୍ତି ସଙ୍ଗୀତ ଭିତରେ ବା ଭଜନ ଭିତରେ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା। ବଡ଼ ଉପାଦେୟ, କାରଣ ସନ୍ଥ ମଣିଦାସଙ୍କ ସମ୍ପର୍କରେ ବିଶେଷ କରିକି ଆପଣମାନେ ଜାଣିବା ପାଇଁ ହେଲେ କେବଳ ଆମର ଏଇ ସିଦ୍ଧାର୍ଥ ଉତ୍ସବର କାର୍ଯ୍ୟକ୍ରମରେ ଜାଣିପାରିବେ। ଆସନ୍ତୁ ଶୁଣିବା ସେ ସମ୍ପର୍କରେ। କାରଣ ମଣିଦାସ ଆପଣମାନେ ଜାଣନ୍ତି ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସଦ୍ଗୁରୁ, ପରମଗୁରୁ, ପରାତ୍ପର ଗୁରୁ, ପରମଗୁରୁ, ପରାତ୍ପର ଗୁରୁ, ପରମେଷ୍ଠି ଗୁରୁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁକିଛି। ମା ରୂପରେ ସେ ଜନ୍ମ ଦେଇଛନ୍ତି ଆମକୁ, ବାପା ରୂପରେ ପାଳନ କରୁଛନ୍ତି ଆମକୁ। ଆମ ମା ବାପା ହେଉଛନ୍ତି ଜଗନ୍ନାଥ ଏବଂ ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତି, ସିଏ ବି ହେଉଛନ୍ତି ଆମର ସ୍ୱାମୀ। ଯେମିତି କୁହାଯାଇଛି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ମୋର ଦେବତାର ଦେବତା ହେଉଛନ୍ତି ଆପଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନିଜେ ପରମ ଗୁରୁ, ପରମେଷ୍ଠି ଗୁରୁ, ସଦ୍ଗୁରୁ, ସବୁକିଛି। ସେ କିଭଳି କହିଛନ୍ତି ସନ୍ଥ ମଣିଦାସ? କାରଣ ମଣିଦାସ ଯେତେବେଳେ ଯାହା ଭାବିଛନ୍ତି କେବଳ ନୁହେଁ, ନିଜେ ସାଧନା କରିକି ସ୍ୱାଧ୍ୟାୟ କରିକି ଜାଣିଛନ୍ତି। ଆମେ ତାଙ୍କୁ ଦେଖୁ ଯେ ଗୋଟିଏ ଛୋଟିଆ ନାଲିଆ ଗାମୁଛା ପିନ୍ଧି, ନାଲିଆ ଗାମୁଛା କାନ୍ଧରେ ପକେଇକି ନୃତ୍ୟ କରୁଛନ୍ତି। ନାଇଁ ଆଜ୍ଞା, ପିଣ୍ଡ ଭିତରେ ସାଧନା କରିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର କୌଶଳ ଶିକ୍ଷା କରିଛନ୍ତି ସନ୍ଥ ମଣିଦାସ। ଜୟ ଗୁରୁ ଶୂନ୍ୟ ଅଖିଳ ଗୋସାଇଁ, ଜୟ ହେ ଅନାଦି ଅଣାକ୍ଷର, ଜୟ ଗୁରୁ ବ୍ରହ୍ମା ଜୟ ଗୁରୁ ବିଷ୍ଣୁ ଜୟ ଗୁରୁ ଦେବ ମହେଶ୍ୱର, ଜୟ ଜୟ ଗୁରୁ ଯୁଗେ ଯୁଗେ ବାଞ୍ଛା କଳ୍ପତରୁ। ମଣିଦାସ କହୁଛନ୍ତି ଆଜ୍ଞା, କହିଲେ ଜୟ ଗୁରୁ ଶୂନ୍ୟ, ଶୂନ୍ୟ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ, ଜୟ ଗୁରୁ ଶୂନ୍ୟ ଅଖିଳ ଗୋସାଇଁ, ଏ ନିଖିଳର ଆପଣ ହେଉଛନ୍ତି ସ୍ରଷ୍ଟା, ଜୟ ହେ ଅନାଦି ଅଣାକାର ଅଣାକ୍ଷର ଅନାଦି ଅନାମ ପୁରୁଷ ବ୍ରହ୍ମ। ଏବଂ କହିଲେ ଆମେ ଯେମିତି କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଗୁରୁ ରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୁଣି କୁହାହେଉଛି ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଆମର ଗୁରୁ କିଏ? ବ୍ରହ୍ମା, ଆମକୁ ଜନ୍ମ ଦେଇଛନ୍ତି। ଗୁରୁ କିଏ? ବିଷ୍ଣୁ, ଆମକୁ ପାଳନ କରିଛନ୍ତି। ଗୁରୁ କିଏ? ଆମକୁ ସଂହାର କରୁଛନ୍ତି, ଅର୍ଥାତ୍ ଆମକୁ ତାଙ୍କ ଭିତରକୁ ନେଉଛନ୍ତି ଆପଣରେ ହୁଳହୁଳି ପକେଇକିରି ପ୍ରିୟ ଭାବରେ ଆମକୁ ନେବେ। ଦୁଃଖ କରିବାରେ କ'ଣ ଅଛି? ଜନ୍ମ ନେବା, ମରିବା, ଅର୍ଥାତ୍ ମରିବା ଅର୍ଥାତ୍ ଆପଣ ତାଙ୍କ ପାଖକୁ ଯିବା।
ଆଜ୍ଞା।
ଏ କଥା କହୁଛନ୍ତି ସନ୍ଥ ମଣିଦାସ, କହୁଛନ୍ତି ଆପଣ ବ୍ରହ୍ମା, ଆପଣ ବିଷ୍ଣୁ, ଆପଣ ମହେଶ୍ୱର, ହେ ଜୟ ଜୟ ଗୁରୁ।
ହେ ପରମ ଗୁରୁ, ପରମେଷ୍ଠି ଗୁରୁ, ପରାତ୍ପର ଗୁରୁ, ଯୁଗେ ଯୁଗେ ଆପଣ ହେଉଛନ୍ତି ବାଞ୍ଛା କଳ୍ପତରୁ, ଯିଏ ଯାହା ଇଚ୍ଛା କରିଛନ୍ତି ଆପଣ ତାକୁ ତାହା ପ୍ରଦାନ କରିଛନ୍ତି। ଆଦ୍ୟ ଯୁଗେ ଗୁରୁ ବୃହସ୍ପତି ରୂପେ ନାଗଲୋକେ ବିଦ୍ୟା ଦାନ କଲେ, ନରସିଂହ ରୂପେ କାଳନଳ ମୂର୍ତ୍ତି ଗୁରୁ ରୂପେ ମୁରାପୁରେ ଗଲେ। କଲ ଯେତେ କୃତ୍ୟ ଓ ଗୁରୁ ହୋଇ ଶିଷ୍ୟ କଲହତ। ଏଇ ପଦରେ କହୁଛନ୍ତି ଯେ ଆପଣ ଆଦ୍ୟ ଯୁଗରେ, ସତ୍ୟ ଯୁଗରେ ଗୁରୁ ଭାବରେ ବୃହସ୍ପତି ରୂପରେ ଆସିଲେ। ଆପଣ ହେଉଛନ୍ତି ବୃହସ୍ପତି। ଏବଂ ପୁଣି କହିଲେ ଆପଣ ବିଦ୍ୟାଦାନ କଲେ, ନରସିଂହ ରୂପରେ ଆପଣ ହିରଣ୍ୟକଶିପୁକୁ ବିଦାରଣ କଲେ। ସେ ଆପଣଙ୍କର କିଏ ନା ପ୍ରହ୍ଲାଦଙ୍କର ପିତା। ଏବଂ ତତ୍ ସହିତ ଆପଣ ମୁର ଅସୁରକୁ ହତ୍ୟା କଲେ, ମାରିଲେ। ମୁର ଅସୁର ଆପଣଙ୍କର ଶିଷ୍ୟ ଥିଲା, ଶିଷ୍ୟ ହତ୍ୟା କରି ଆପଣ ହେଇଥିଲେ। ତ୍ରେତୟାରେ ରାମ ରୂପେ ହୋଇ ଜନ୍ମ, ହୃଷିକେଶ ବ୍ରହ୍ମ ଋଷି ଗୁରୁ, ଦୀକ୍ଷା ଶିକ୍ଷା କରି ଶିକ୍ଷାଇଲ ହରି, ରୁକ୍ଷ କପି ହେଲେ ମହାମେରୁ। ଆପଣ ନିଜେ କ'ଣ କରିଛନ୍ତି? ତୃତୀୟ ଯୁଗରେ ଶ୍ରୀରାମ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଇଛନ୍ତି, ବ୍ରହ୍ମ ଋଷି କହିଲେ, ବଶିଷ୍ଠ ଋଷି କାହାକୁ କଲେ ନା ଆପଣ କ'ଣ କଲେ? ରୁକ୍ଷ କପିମାନଙ୍କୁ ମହାମେରୁ ସଦୃଶ, ଯିଏ ରାମ ନାମ ଡାକ କରିଛି, ରାମ ନାମ କହିଛି, ଉଚ୍ଚାରଣ କରିଛି, ସେଇ ରୁକ୍ଷ କପିକୁ ଆପଣ ମହାମେରୁରେ ପରିଣତ କରିଛନ୍ତି। କିଏ? ମହାପ୍ରଭୁ ଜଗନ୍ନାଥ। ଆପଣ 16 କଳାଧାରୀ। ଏବଂ ଦ୍ୱାପର ଯୁଗରେ ଜନ୍ମି ମଥୁରାରେ ଯେତେ ଲୀଳା କଲ ଗୋପପୁର। ଗୋପପୁରରେ ଆପଣ କଂସକୁ ମାରିଛନ୍ତି, କେଶିକି ମାରିଛନ୍ତି, ଅବନୀକି ଉଶ୍ୱାସ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ଆପଣ ବିଶେଷ ଭାବରେ କଂସକୁ ବଧ କରିସାରିଲା ପରେ ଧରଣୀ ଉଶ୍ୱାସ ହେଇଛି, ସାନ୍ଦୀପନୀଙ୍କର ଗୁରୁଙ୍କ ଆଶ୍ରମକୁ ଯାଇଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। 60 ଦିନରେ ସବୁ ବିଦ୍ୟାକୁ ଶିକ୍ଷା କରିଦେଇଛନ୍ତି। କଳି ଯୁଗରେ ଆପଣ କ'ଣ ହେଇଛନ୍ତି ନା ଆପଣ ମହାପ୍ରଭୁ ଜଗନ୍ନାଥ ଭାବରେ ଏଠି ନୀଳକନ୍ଦରରେ ବିଜେ କରିଛନ୍ତି। ପୁଣି ଆପଣ ସଚିର ପୁତ୍ର ଭାବରେ, ଚୈତନ୍ୟ ଦେବ ଭାବରେ ମଧ୍ୟ ନଦିଆ ନବଦ୍ୱୀପରେ ଜନ୍ମ
ମାନେ ସନ୍ଥ ମଣିଦାସ ଏତେ କଥା ମହାପ୍ରଭୁଙ୍କୁ କହୁଛନ୍ତି, ତା ସହିତ ଆଉ ଗୋଟେ କଥା ବି କହିଛନ୍ତି, ପିଣ୍ଡ ଓ ବ୍ରହ୍ମାଣ୍ଡର ପିତା ଓ ମାତା ହଉଛ ତୁମେ।
ବାସ୍, ଏଇ ପିଣ୍ଡକୁ ଜନ୍ମ ଦେଇଛନ୍ତି ଆପଣ। ଇଏ କିଏ ଆକୁ ଜନ୍ମ ଦେଇଛି? ପିଣ୍ଡକୁ ସେ ଜନ୍ମ ଦେଇଛନ୍ତି। ତେଣୁ ଆପଣ ହେଉଛନ୍ତି ମୋର ଜନ୍ମଦାତା, ଆପଣ ହେଉଛନ୍ତି ମୋ ମା, ଆପଣ ହେଉଛନ୍ତି ମୋ ବାପା।
ତେବେ ସାର୍, ଏତେ କଥା ସନ୍ଥ ମଣିଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି, କିନ୍ତୁ ତା ସହିତ ସେ ଆଉ ଗୋଟେ କଥା ବି କହିଛନ୍ତି କି ତୁମେ ହେଉଛ ଏ ପିଣ୍ଡର ଆଉ ଏ ବ୍ରହ୍ମାଣ୍ଡର ପିତା ଆଉ ମାତା।
ହଁ, ନିଶ୍ଚିତ ଭାବରେ, କାରଣ ପିଣ୍ଡ ସିଏ ଗଢ଼ିଛନ୍ତି ଆଉ ବ୍ରହ୍ମାଣ୍ଡ ସିଏ ଗଢ଼ିଛନ୍ତି। ତାଙ୍କର ଇଚ୍ଛା ହେଲା, ଭଗବାନଙ୍କର ଇଚ୍ଛା ହେଲା, ତାଙ୍କର ଇଚ୍ଛା ହୁଏ ଆଜ୍ଞା। ଏମିତି ବେଳେବେଳେ ଇଚ୍ଛା ହୁଏ ପ୍ରେମ କରିବା ପାଇଁ,
ଭକ୍ତମାନଙ୍କ ସାଙ୍ଗେ ଟିକେ ଖେଳିବା ପାଇଁ,
ଯେ ଯେତେ ଜୀବ ସୃଷ୍ଟି କରିଛନ୍ତି ତାଙ୍କ ସହିତ ଟିକେ ଲୀଳା କରିବା ପାଇଁ ତାଙ୍କର ଇଚ୍ଛା ହୁଏ। ଆଉ ବଡ଼ ଲଳିତ ତାଙ୍କର ମାଧୁର୍ଯ୍ୟ ଲୀଳାରେ ଆପଣେଇବେ ସମସ୍ତଙ୍କୁ। ଜୀବ ସହିତ ପରମଙ୍କର ମିଳନ ହେଉଛି, ମହାରାସରେ ନିବିଷ୍ଟ ହେବେ ସେ। ଜଗନ୍ନାଥଙ୍କର ଏଇଭଳି ମଧ୍ୟ ଇଚ୍ଛା ହୁଏ। ଜଗତର ନାଥ, ଜଗତର ବନ୍ଧୁ, ଜଗତର ଅଟ ଈଶ୍ୱର, ଜଗତ କାରଣ ତାରଣ ନିମନ୍ତେ ବାନା ବହି ଅଛ ପାର। ଏବଂ କହିଲେ ତୁମେ ମୋର ମାତା, ତୁମେ ମୋର ପିତା, ତୁମ୍ଭେ ମୋର ବନ୍ଧୁ ସୋଦର। ଆପଣ ମୋର ଭାଇ ନା, ଆପଣ ମୋର ବାପା, ଆପଣ ମୋର ମା।
ଆଜ୍ଞା,
କେତେ କଥା କହୁଛନ୍ତି ମଣିଦାସ। କହିଲେ ତୁମ୍ଭେ ମୋର ମାତା, ତୁମ୍ଭେ ମୋର ପିତା, ତୁମ୍ଭେ ମୋର ବନ୍ଧୁ ସୋଦର, ତୁମ୍ଭ ବିନୁ ହର୍ତ୍ତା କର୍ତ୍ତା କେହି ନାହିଁ, ଆଉ କିଏ ଅଛି ଅପାର, ଆଉ କିଏ ଅଛି? ଏଇଟା ହେଉଛି ଶରଣାଗତି, ମୋର ଆଉ କେହି ନାହିଁ। ଆପଣ ହେଉଛନ୍ତି ମୋର ବନ୍ଧୁ, ଆପଣ ହେଉଛନ୍ତି ମୋର ବାପା, ଆପଣ ହେଉଛନ୍ତି ମୋ ମା। ଏ କଥା ଭକ୍ତ ଚିହ୍ନି ଦିଏ, ଭକ୍ତ ଚିହ୍ନି ଦିଏ ବୋଲି ସମର୍ପିତ ହୁଏ। ଯେତେ ପର୍ଯ୍ୟନ୍ତ ମଣିଷ ଚିହ୍ନିନି ସେତେବେଳେ ସମର୍ପିତ ହେବନି। ଯେମିତି ଆମେ ସଂସାର ଭିତରେ ଯାହାକୁ ବେଶୀ ଭଲ ପାଇଯାଉ ତା ପାଖରେ ସମର୍ପିତ, ସତ କଥା ସବୁ କଥା କହିଦେଉ, କିନ୍ତୁ ସେ ଆପଣର ଆମର ହୁଏନି। ଫଳରେ କ'ଣ ହୁଏ ନା ଆମ କଥାଟା ମିଛରେ ପରିଣତ ହେଇଯାଏ, ଆଉ ସିଏ ଆମକୁ ଭୁଲ ବୁଝେ।
ସେଇଥିପାଇଁ ବେଳେବେଳେ କ'ଣ ହୁଏ ନା, ସଂସାର ଭିତରେ ମାୟା ଅଛି। ତେଣୁକରି ମାୟାକୁ ସାବଧାନ ହେଇକି ପ୍ରିୟ ଦର୍ଶକ ବନ୍ଧୁ, ସତକୁ ଦେଖିକିରି କହିବେ। ଭିତରେ ଯେଉଁ ପୁରୁଷ ଅଛି ତା ସହିତ ସତ କହିବେ, ଜଗନ୍ନାଥଙ୍କୁ ସତ କହିବେ, ଆଉ ସମସ୍ତଙ୍କୁ କ'ଣ କହିବେ? ମିଛ କହିବେ ନୁହେଁ। ଆପଣ ଦେଖି ଚାହିଁକିରି କଥା ହେବେ, ଅର୍ଥାତ୍ ସମର୍ପିତ ହେଇଯିବେନି। ସମର୍ପିତ କାହା ପାଖରେ ହେବେ? ଜଗନ୍ନାଥ ପାଖରେ। ଯାହା କିଛି ମୋ ପାଖରେ ଅଛି ମୁଁ ସବୁ ଆପଣଙ୍କୁ କହିଦେବି। ଜଗନ୍ନାଥ କହିଲେ, ଆଚ୍ଛା ହଉ ଠିକ୍ ଅଛି, ମୁଁ ଗୋଟେ ଝୁଲି କରୁଛି, ସେ ଝୁଲିରେ ତୋ କଥା ରଖିଦେଉଛି। ଇଏ ହେଉଛି ଝୁଲି, ହେଉଛି ସୋନାଲିସାର, ଏବଂ ସୋନାଲିସା ଝୁଲି ଭିତରେ ସୋନାଲିସାଙ୍କୁ ରଖିଦେଇଛି, ଅର୍ଥାତ୍ ମୋର ସବୁଯାକ କଥାକୁ ତା ଭିତରେ ରଖାହେଇଛି। ଏଥିପାଇଁ କହିଲେ, ବୃଥା ଧନ୍ଦି ହେଲି ବନ୍ଦିରେ ପଡ଼ିଲି ବିଷୟାରସରେ ରସି, ଅନ୍ଧପଣେ ଛନ୍ଦ ବୁଝି ନ ପାରୁଛି କାଳ ଗ୍ରାସି ଦେଲାସି। ଦୁଃଖ କରି କରି ଦିନ ସରୁନାହିଁ, ସାରିଦିଅ ପ୍ରଭୁ ଏଥର। ସଂସାର ମଧ୍ୟରେ କିଛି କାର୍ଯ୍ୟ ନାହିଁ, ଦ୍ୱିଜମଣି କରେ ବିଚାର। ତୋତେ ପାଇସାରିଲା ପରେ ମହାପ୍ରଭୁ ଜଗନ୍ନାଥ ମୋର ଆଉ କାହାକୁ ପାଇବାକୁ ନାହିଁ, ଏଥର ମୋର ଶେଷ କରିଦିଅ। ମୋତେ ମାରିଦିଅ, ମୋତେ ନେଇଯାଅ।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ସନ୍ଥ ମଣିଦାସଙ୍କ ବିଷୟରେ ଆହୁରି ଅନେକ କିଛି କଥା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ସନ୍ଥ ମଣିଦାସ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ସନ୍ଥ ମଣିଦାସ ମହାପ୍ରଭୁଙ୍କୁ କହିଛନ୍ତି କୋଟି ବ୍ରହ୍ମାଣ୍ଡର ତୁମେ ଗୋଟିଏ ଠାକୁର।
ଏକଦମ, କାରଣ ଠାକୁର ତ ଠାକୁର, ମୋର ତ ଅନେକ ଠାକୁର।
ହଁ, ମୁଁ ବି ସେ ଭାବିଲି କି ଏତେ ତ ଠାକୁର ଆମର ଅଛନ୍ତି, କିନ୍ତୁ କୋଟି ବ୍ରହ୍ମାଣ୍ଡର ଗୋଟିଏ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ସେ କହିଲେ?
କେବଳ ମଣିଦାସ କହିନାହାନ୍ତି, ସନ୍ଥମାନେ କହିଛନ୍ତି। ଆମେମାନେ ଯେତେବେଳେ ସବୁ ବୁଝି ସାରିବୁ ଆମେ ବି କହିବୁ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମା ଦକ୍ଷିଣ କାଳିକା, ସିଏ ହେଉଛନ୍ତି ଗଣେଶ, ସିଏ ହେଉଛନ୍ତି କାର୍ତ୍ତିକ, ସିଏ ହେଉଛନ୍ତି ମା ବିମଳା, ସିଏ ହେଉଛନ୍ତି ଅର୍ଥାତ୍ ଯାହାକୁ କହନ୍ତି ସୌର, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ସବୁ ଯାକର ମୂଳ ହେଉଛନ୍ତି ସିଏ ଜଗନ୍ନାଥ। ଏ କଥାଟି କହୁଛନ୍ତି ମଣିଦାସ। ମଣିଦାସ କହିଲେ, କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁ ରେ। କହିଲେ କୋଟି ବ୍ରହ୍ମାଣ୍ଡରେ, କୋଟି ବ୍ରହ୍ମାଣ୍ଡ କହିଲେ, ବ୍ରହ୍ମାଣ୍ଡ କହିଲେ ଗୋଟିଏ ବ୍ରହ୍ମାଣ୍ଡ ନୁହଁ। ଆମେ ଦେଖୁଛେ ଯେଉଁ ସୌରଜଗତ, ସୂର୍ଯ୍ୟ ଗୋଟିଏ ନାଇଁ, ଯେତେ ନକ୍ଷତ୍ର ସେତେ ସେତେ ହେଉଛନ୍ତି ସୌରଜଗତ। ଇଏ ସବୁ ଯାକ ସୌରଜଗତର ଯିଏ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। କହିଲେ କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁ ରେ। କୋଟି ଚନ୍ଦ୍ର ହୁଳା ଦିହୁଡ଼ି ଯାହାଙ୍କ ଚତୁଃପାର୍ଶ୍ୱେ ଜଳୁଥାଇ ରେ। ତାଙ୍କର ଜ୍ୟୋତି ସମ୍ପର୍କରେ ପ୍ରଥମେ କହିଲେ। କହିଲେ କିପରି ଆପଣ ନା ଆପଣ ହେଉଛନ୍ତି ଜ୍ୟୋତିର୍ମାନ ପୁରୁଷ, ଆପଣଙ୍କର ସ୍ୱରୂପ କିଛି ନାହିଁ, ଆପଣ ହେଉଛନ୍ତି ଗୋଟିଏ ଜ୍ୟୋତି। କୋଟିଏ ଚନ୍ଦ୍ର ମିଶିଲେ ଯେତିକି ହେବ, କୋଟିଏ ସୂର୍ଯ୍ୟ ମିଶିଲେ ଯେତିକି ଜ୍ୟୋତି ହେବ, ତାଠାରୁ ଅଧିକ ଆପଣ ହେଉଛନ୍ତି ଜ୍ୟୋତିଷ୍ମାନ। ପ୍ରଥମେ ମଣିଦାସ କହୁଛନ୍ତି ଆପଣ ଏଭଳି ଜ୍ୟୋତିଷ୍ମାନ ପୁରୁଷ। ପୁଣି କହିଲେ କୋଟି ବ୍ରହ୍ମାଣ୍ଡରେ କୋଟି ଜଳ ଘଟ, ଏକା ଚନ୍ଦ୍ରମାଟି ସର୍ବତ୍ର ପ୍ରକଟ। କୋଟି ଘଟ ଗଲେ ଚନ୍ଦ୍ରମା ନ ଯାଇ, ସର୍ବଦା ଅଛି ଉଇଁରେ। କୋଟି ଘଟ ଅର୍ଥାତ୍ କୋଟିଏ ଜୀବ, କୋଟି କୋଟି ଜୀବ, ଅର୍ଥାତ୍ କୋଟି କୋଟି ଜୀବ ଯଦି ଗୋଟିଏ ଗୋଟିଏ ଘଡ଼ି ହୁଅନ୍ତି, ପ୍ରତ୍ୟେକ ଘଡ଼ିରେ ଚନ୍ଦ୍ରମା ଯଦି ଉଦୟ ହୁଅନ୍ତି, ପଡ଼ିବେ ନା ପଡ଼ିବେନି? ସେ ଗୋଟିଏ ଚନ୍ଦ୍ରମା ଅଛି, କିନ୍ତୁ କୋଟିଏ ଚନ୍ଦ୍ରମା, କୋଟିଏ ଘଟ ଆସିବେ ପଳେଇବେ। ଇଏ ହେଉଛି ପିଣ୍ଡ ବ୍ରହ୍ମାଣ୍ଡର ରହସ୍ୟ। କହିଲେ ଆମେମାନେ ହେଉଛୁ କୋଟିଏ ଜୀବ, କୋଟିଏ ଘଟ। ଆମେ କୋଟିଏ ଘଟ ପ୍ରିୟ ଦର୍ଶକ ବନ୍ଧୁ, ସେଥିରେ ଗୋଟିଏ ଚନ୍ଦ୍ରମା ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଖରେ କୁଟସ୍ଥ ଅଛନ୍ତି। ଚନ୍ଦ୍ରମା ରହିବେ, ଜଗନ୍ନାଥ ରହିବେ, ଆମେ ଚାଲିଯିବା। କେତେ ସୁନ୍ଦର କଥା। ଏବଂ ପୁଣି କହିଲେ ନାହିଁ ଯେଉଁଠାରେ ଦିବସ ସର୍ବରୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଦିନ ଅଛି, ରାତି ଅଛି, କିନ୍ତୁ ଜଗନ୍ନାଥଙ୍କର ଦିନ ନାହିଁ କି ରାତି ନାହିଁ।
ସେ କହିଲେ, ନାହିଁ ଯେଉଁଠାରେ ଦିବସ ସର୍ବରୀ, ନାହିଁ ପାଣି ପଙ୍କ ମାରୁଛି ଲହରୀ। ସେଠି ପୋଖରୀ ନାହିଁ, ପଙ୍କ ନାହିଁ, କିନ୍ତୁ ଲହରୀ ମାରୁଛି। ଭାବର ଲହରୀ ମାରୁଛି ସେଠି। ଯେତେ ପାରିବେ ଭାବର ଜଳରେ ସ୍ନାନ କରନ୍ତୁ, ମଣିଦାସ କହୁଛନ୍ତି। ଆଉ ସେହି ଲହରୀ କି ଅନୁସରିଥିବୁ ଧନରେ ଜୀବରେ ରେ ମଣିଷମାନେ, ହେ ଭକ୍ତ ସମାଜ, ହେ ଜୀବ ସମାଜ, ମଣିଦାସ କହୁଛନ୍ତି ସେହି ଲହରୀ କି ଅନୁସରିଥିବୁ, ଯୋଡ଼ୁଛି ମରୁଡ଼ି ଧୋଇରେ। ଏବଂ କହିଲେ, ନାହିଁ ତରୁଲତା ଫୁଟିଛି କମଳ। ପାଣି ନାହିଁ, ପଙ୍କ ନାହିଁ, କିନ୍ତୁ ପଦ୍ମ ଫୁଟିଛି। ସେ ପଦ୍ମଟି କିଏ? ସେ ପଦ୍ମଟି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ କମଳ କେଶରେ ଭ୍ରମର ବିହୋଳ, ଯେମିତି କମଳ ଉପରେ ଭ୍ରମରଟି ବସିଥାଏ, ସେଭଳି ତାଙ୍କର କଳା ଡୋଳା, ପଦ୍ମ ମୁହଁରେ କଳା ଡୋଳା ହେଉଛି ଭଁଅର ବସିଛି, ବର୍ଣ୍ଣନା କରୁଛନ୍ତି। ସେହି ଭ୍ରମରାର, ସେହି ଭ୍ରମରା ମହାପ୍ରଭୁ ଜଗନ୍ନାଥ, ସେହି ଭ୍ରମରାର ପାଦପକୁ ଚାହିଁ ବହୁଛି ତ୍ରିବେଣୀ ନଈରେ। ତାଙ୍କ ପାଦରୁ ଗଙ୍ଗା ଯମୁନା ସରସ୍ୱତୀ ବହୁଛି, ତ୍ରିବେଣୀ ସତ୍ୱ ରଜ ତମ ତିନି ଧାରା ବହୁଛି, ତା ଭିତରେ ଆମେ ଅଛୁ। ତହିଁରେ କି ରଙ୍ଗେ ଖେଳୁଅଛି ହଂସ, ହଂସ ଆଶ୍ରିତରେ ଅଛନ୍ତି ମହେଶ। ଏବଂ କହିଲେ, ଋକ୍ସାମ ଯଜୁ ଅଥର୍ବ ଯହିଁରେ ପ୍ରହରୀ ଅଛନ୍ତି ରହିରେ। ବ୍ରହ୍ମାଣ୍ଡ ହୁଏ ଗୋଟିଏ ସମୁଦ୍ର, ସେ ସମୁଦ୍ର ଜଳ ଭିତରେ ହଂସ ରୂପରେ ହଂସ ଜରୁଛନ୍ତି, ଜଗିକି ବସିଛନ୍ତି କିଏ? ହଂସ ରୂପରେ କିଏ ନା ମହେଶ ମହାରୁଦ୍ର ଅଛନ୍ତି, ଏବଂ ତାଙ୍କୁ ଚାରିପଟେ ଜଗିକି ଅଛନ୍ତି କିଏ? ସେ ପୋଖରୀକୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ମଝିରେ, ଋଗ୍ବେଦ ସାମବେଦ ଯଜୁର୍ବେଦ ଅଥର୍ବବେଦ ଦ୍ୱାରପାଳ ହେଇକି ଜଗିଛନ୍ତି। ଏଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କରେ ଗୋଲେଖ ଭୁବନେ ଅଲେଖ ପାଟଣା, ନିଶବ୍ଦରୁ ଶବ୍ଦ ବାଜେ ବେଣୁ ବୀଣା। ଦେହ ଭିତରେ ବେଣୁ ବାଜୁଛି, କିନ୍ତୁ ଆମେ ଶୁଣିପାରୁନେ। ସେ କହୁଛନ୍ତି ଦେହ ଭିତରେ ନିଶବ୍ଦ ମନ୍ଦିର ହେଉଛି ଦେହ, ଦେହ ହେଉଛି ନିଶବ୍ଦ ମନ୍ଦିର। ଏ ନିଶବ୍ଦ ମନ୍ଦିରରେ ବେଣୁ ବାଜୁଛି, ଆମେ ଶୁଣିପାରୁନୁ, କିନ୍ତୁ ତା ଭିତରେ ସେ ବେଣୁ ବାଦନ କରୁଛି। ଅନାହତ ଧ୍ୱନି ପରେ କ୍ଷୀଣ ନାଳେ ନିରଞ୍ଜନ ଖେଳୁ ଥାଇରେ। ନିରଞ୍ଜନ ପୁରୁଷ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଖେଳୁଛି ତା ଭିତରେ। ଆଉ ପୂରକ କୁମ୍ଭକ ତ୍ରାଟକ ଲାଗିରେ ଜୀବକୁ ପରମ ସଙ୍ଗେ ମିଶାଇଲେ, ଫଣି ମଣି ପରେ ଦର୍ଶନ ପାଇବୁ ମଣିଆ ନ ପାଇ ବାଇରେ। ମଣିଆ ପାଇନି କିନ୍ତୁ ପାଇଯିବୁ। କେମିତି ନା ପୂରକ କରେ, ପବନକୁ ବାୟୁ ଭାବରେ ପୂରକ କରେ, ଭିତରକୁ ନେ, ଭିତରେ ରଖେ, କୁମ୍ଭକ କରେ, ପୁଣି ତାକୁ ପୂରକ କୁମ୍ଭକ ରେଚକ କରେ, ତ୍ରାଟକରେ ଚାହାଁ, ଆଖି ବନ୍ଦ ପତା ନ କରିକି ଭଗବାନ ଜଗନ୍ନାଥକୁ ଚାହାଁ, ପାଇଯିବୁ। କିନ୍ତୁ ମଣିଆ ପାଇନି।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ସନ୍ଥ ମଣିଦାସ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ତେବେ ସାର୍, ଅନେକ କିଛି କଥା ତ ଆଲୋଚନା କରୁଥିଲେ, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି କି ସନ୍ଥ ମଣିଦାସ କୁଆଡେ କହିଛନ୍ତି ରଙ୍ଗ ପସରାରେ ଭୁଲ ଭୁଲ ନା ରଙ୍ଗ ପସରା, ଇଏ କଣ?
ଆଜ୍ଞା, ଇଏ ହେଉଛି କୁହୁକ ବିଦ୍ୟା। ଇଏ ହେଉଛି ସନ୍ଥମାନଙ୍କର କୁହୁକ ବିଦ୍ୟା। ଆମକୁ ସେ କହୁଛନ୍ତି, କ'ଣ କହୁଛନ୍ତି? ଅତି ସ୍ପଷ୍ଟ କଥାଟା, ସ୍ପଷ୍ଟ। ଯଦି ଆମେ ପ୍ରିୟ ଦର୍ଶକ ବନ୍ଧୁ, ଯାହା ସୋନାଲିସା ମ୍ୟାମ୍ କହୁଛନ୍ତି ସେ କଥାଟି ଯଦି ସତରେ ଆପଣ ବୁଝିଯିବେ, ସେ କଥାଟି କ'ଣ? କଥାଟି ହେଉଛି ରଙ୍ଗ ପସରାକୁ ଭୁଲ ନା, ଅର୍ଥାତ୍ ରଙ୍ଗ ପସରା କି ନା ଭାବର ପସରା। ମହାପ୍ରଭୁ ଜଗନ୍ନାଥଙ୍କୁ ଭୁଲି ନା, କାହାକୁ ଭୁଲିବୁ? ରଙ୍ଗ ପସରାକୁ ଭୁଲିବୁ। ଏ ବ୍ରହ୍ମାଣ୍ଡରେ ଆମେ ଯେଉଁ ସଂସାରକୁ ଆସିଛେ, ଏ ସଂସାର ରୂପକ ରଙ୍ଗ ପସରାକୁ ଭୁଲିଯା।
ରଙ୍ଗ ପସରାକୁ ଭୁଲ ନା ଭୁଲ ରଙ୍ଗ ପସରା।
ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସନ୍ଥ ମଣିଦାସ ସମର୍ପିତ ହୋଇ କହୁଛି, କାହାକୁ? ଆମ ପାଇଁ କହୁଛନ୍ତି, ତାଙ୍କର ଭକ୍ତି ସଙ୍ଗୀତରେ କହୁଛନ୍ତି ଜଗତ ଉଦ୍ଧାର ହେବା ପାଇଁ।
ଜଗତରେ ପ୍ରାଣୀମାନେ ସନ୍ଥ ହେଇଯାଆନ୍ତୁ, ଭକ୍ତ ହେଇଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ବୁଝନ୍ତୁ। ଅର୍ଥାତ୍ ବ୍ରହ୍ମାଣ୍ଡ ଆଉ ପିଣ୍ଡ ଏ ଦୁଇଟା କଥାକୁ ବୁଝନ୍ତୁ। କ'ଣ ନା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଅନ୍ତୁ, ସଂସାର ଭିତରେ ରୁହନ୍ତୁ, କିନ୍ତୁ ସଂସାରକୁ ଏଭଳି ଯେଉଁ ରଙ୍ଗପସରା ରୂପକ ସଂସାର, ସେଥିରେ ଏଟାକୁ ଭୁଲି ଯାଆନ୍ତୁ। ତାମାନେ ପ୍ରଶ୍ନ ଉଠିବ ମନରେ, ମୋର ସ୍ତ୍ରୀ, ମୋର ପତ୍ନୀ କ'ଣ ମୋର ନିଜର ନୁହଁ?
ସମସ୍ତଙ୍କୁ ଛାଡ଼ିଦେବି?
ଛାଡ଼ିଦେବି କି? ଏମିତି ମନରେ ପ୍ରଶ୍ନ ହେଇପାରେ। ତେଣୁକରି ଆଜ୍ଞା ଆପଣଙ୍କୁ ଭଗବାନ ମଧ୍ୟ କହୁଛନ୍ତି, ବିଶେଷ ଭାବରେ ସନ୍ଥ ମଣିଦାସ ବି କହୁଛନ୍ତି, ପତ୍ନୀ ତୋର, ପୁତ୍ର ତୋର, ସ୍ୱାମୀ ତୋର, ସଂସାର ତୋର, କିନ୍ତୁ ତୋର ନୁହଁ। ପାଣିରେ ପଦ୍ମଟା ଫୁଟେ, କିନ୍ତୁ ପାଣି ଲାଗେନି କି ପଦ୍ମ ପଙ୍କ ଲାଗେନି। ଭଗବତ ଗୀତା କହିଲେ ତୋ ଦେହରେ ତୁ ସଂସାରରେ ରହିବୁ, କିନ୍ତୁ ସଂସାର ତୋର ବୋଲି ଭାବିବୁନି। ଏଭଳି ଭାବରେ ଏ ସଙ୍ଗୀତଟି ରଚନା କରିଛନ୍ତି, ଏ ଭକ୍ତି ସଙ୍ଗୀତ ରଚନା କରିଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ମହାପୁରୁଷ ଉତ୍ଥାନଙ୍କର ବାକ୍ୟ ସେ। ଠିକ୍ ସେଇଭଳି ଭାବରେ ସନ୍ଥ ସେଇ ପଞ୍ଚସଖାଙ୍କର ଷୋଡ଼ଶ ଶତାବ୍ଦୀର ସନ୍ଥମାନଙ୍କର ପରବର୍ତ୍ତୀ ସଂସ୍କରଣରେ କହୁଛନ୍ତି, ରଙ୍ଗ ପସରାରେ ନ ଭୁଲ ଭୁଲ ରଙ୍ଗ ପସରା। ଭେଳିକି ସଂସାରରେ କ'ଣ ଅଛି ତାକୁ ଭୁଲିଯା, ଏଇ ରଙ୍ଗ ପସରା ଭୁଲିଯା। ଆଉ ଶ୍ରୀରଙ୍ଗା ଚରଣ ତଳକୁ କର ଆସରା ସାରା। ତାକୁ ଆଶ୍ରୟ କରେ, ସାର ସିଏ, ଖାଣ୍ଟି ସିଏ, ସେ ଖାଣ୍ଟିରେ ଆଶ୍ରା କରେ। ଏ ରଙ୍ଗ ପସରାରେ, ଏଇ ଚକମକିଆ ସଂସାର ଭିତରେ ଭୁଲି ଯାନା। ଏ ସଂସାରୀ ଚକମକିଆ ଯୁଗକୁ ତୁ ଦେଖୁଥା, କିନ୍ତୁ ତା ଭିତରେ ପଶିକି ରହନା। ଶଙ୍ଖ ଚକ୍ର ଗଦା ଅମ୍ବୁଜ ଶୋଭା କମ୍ବୁକ ପାଣି, ଭକ୍ତ ରଙ୍କା ଶଙ୍କା ତେଜୁଛି ବଙ୍କା ତ୍ରିଭଙ୍ଗୀ ଠାଣି। କାଳିଆ ଚନ୍ଦ୍ରମା ରୂପକୁ, କାଳିଆ ଚନ୍ଦ୍ରମା ରୂପକୁ ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ ରାହୁ କଲା ଅନ୍ଧାର, ହୃଦୟ କୁମୁଦ ବନରୁ କର ଇନ୍ଦୁ ସଞ୍ଚାର। ମହାପ୍ରଭୁ ଜଗନ୍ନାଥଙ୍କର ମୁଖକୁ ରାହୁ ଗ୍ରାସ କଲା ଭଳି କିଏ ଆମକୁ ଯେମିତି ସାଂସାରିକ କଳି, ସାଂସାରିକ ବଦ୍ଧ ଆମକୁ ମାୟା ଆମକୁ ହାବି ହେଉଛି, ତାହା ନ କରିକି ମହାପ୍ରଭୁ ଜଗନ୍ନାଥ ସ୍ୱରୂପରେ ଇନ୍ଦୁ ଅର୍ଥାତ୍ ଚନ୍ଦ୍ରମାକୁ ଖୋଜୁ, ଜଗନ୍ନାଥକୁ ଖୋଜୁ, କିନ୍ତୁ ରାହୁକୁ ଖୋଜେ ନା। ପୁଣି କହିଲେ, କଳା ଧଳା ବେନି ମଧ୍ୟରେ ଶୋଭା ରଙ୍ଗ ଧର, ହାସ୍ୟ ଭାସ୍ୟ ଖସି ପଡ଼ୁଛି ଭକ୍ତ ପ୍ରେମ ମଧୁର। ପୁଣି କହିଲେ, ମୁଁ ହେଉଛି ଯନ୍ତ୍ର, ତୁ ହେଉଛୁ ଯନ୍ତ୍ରୀ, ତୁ ହେଉଛୁ ଇଞ୍ଜିନିୟର, ମୁଁ ହେଉଛି ଗୋଟେ ମେଟାଲ, ମୁଁ ଗୋଟେ ହେଉଛି ଇଞ୍ଜିନ୍ଟେ। ଆପଣ ନଥିଲେ ଇଞ୍ଜିନ୍ ଚାଲିବନି। ମୋ ଶରୀର ହେଉଛି ଗୋଟେ ଇଞ୍ଜିନ୍, ତୁମେ ହେଉଛ ତା ଇଞ୍ଜିନ୍ର ଚାଳକ। ମହାପ୍ରଭୁ ଜଗନ୍ନାଥ ଆପଣ ଯେତେବେଳେ ଯାହା ଚଲାଉଛନ୍ତି ମୁଁ ଚାଲୁଥିବି, ଯେତେବେଳେ ବନ୍ଦ କରିଦେବେ, ସୁଇଚ୍ ବନ୍ଦ କରି ଶେଷ। ଗୋଟେ ଟେକ୍ନିକାଲି କଥାଟା କହିଛନ୍ତି। କହିଲେ, ଯେଣିକି ଚାହିଁଲେ ତେଣିକି କିଏ ଯାଉଛି ଦିଶି, ଯେଣିକି ଚାହିଁଲେ ମୁଁ ତୋତେ ଦେଖିପାରୁଛି। ଏବଂ କହିଲେ, ଆଉ ସଚ୍ଚିଦାନନ୍ଦ ବ୍ରହ୍ମମୟ ଉଦୟ ଅଖଣ୍ଡ ଶଶୀ। ଆପଣ ଅଖଣ୍ଡ ଉଦୟ ହେଇଛନ୍ତି, ଦେଖିପାରିଲେ ଚନ୍ଦ୍ରମା ଦେଖାଯିବେ, ଦେଖିପାରିଲେ ଜଗନ୍ନାଥଙ୍କୁ ଦେଖି ହବ।
ସେଇଥିପାଇଁ କୁହାଯାଏ କି ଭାବର ଠାକୁର ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଯୋଉଭଳି ଭାବରେ ଡାକିବା ସେ ସେଇଭଳି ଭାବରେ ନିହାତି ଭାବରେ
ଯୁଆଡ଼େ ତ ଗଲେ ସେ ଅଛି। ଆଉ ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ଜଗନ୍ନାଥ।
ତେବେ ସାର୍, ଆଜି ତ ଆପଣ ଅତି ସୁନ୍ଦର ଭାବରେ ଆମ ଦର୍ଶକ ବନ୍ଧୁଙ୍କୁ କହିଦେଲେ କି ସନ୍ଥ ମଣିଦାସ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ସୁନ୍ଦର ସମ୍ପର୍କ ବିଷୟରେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥ ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।